ଶାରଦୀୟ ନବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ନବରାତ୍ରିର ତୃତୀୟ ଦିନ। ମା ଦୁର୍ଗା ହେଉଛନ୍ତି ଆମ ଘରର ଇଷ୍ଟଦେବୀ, ମାନେ ମହିଷାସୁର ମର୍ଦ୍ଦିନୀ ହେଉଛନ୍ତି ଆମ ଘରର ଇଷ୍ଟଦେବୀ। ବହୁତ ଜଣ କହନ୍ତି ମାଆଙ୍କର ଏଇ ଉଗ୍ର ରୂପର ଫଟୋ କିମ୍ବା ମୂର୍ତ୍ତି ଘରେ ରଖାଯାଇ ପୂଜା କରାଯାଏନି। ମା ହେଉଛନ୍ତି ଆମ ଘରର ଇଷ୍ଟଦେବୀ। ସେ କେବେ ବି ମୋ ପରିବାର, ମୋ ସନ୍ତାନମାନଙ୍କର ଅମଙ୍ଗଳ କରିବେନି। ମା କେବେ ତା ସନ୍ତାନମାନଙ୍କ ପାଇଁ ଉଗ୍ର ହେଇପାରେ ନା। ତା ସନ୍ତାନମାନଙ୍କର କଲ୍ୟାଣ ଓ ସମାଜର କଲ୍ୟାଣ ପାଇଁ ମା ଉଗ୍ର ରୂପ ଧାରଣ କରି ମହିଷାସୁରକୁ ବଧ କରିଥିଲେ। ନବରାତ୍ରିର 9 ଦିନ ମୁଁ ମାଆଙ୍କର ବହୁତ ସରଳ ଭାବରେ ପୂଜା କରେ। ପୁରା ଉପବାସ ରଖେନି। ଯେମିତିକି ବହୁ ଜଣ ଫଳ କିମ୍ବା କିଛି ମିଠା ବନେଇକି ସେସବୁକୁ ଖାଇକି ବ୍ରତ ରଖନ୍ତି, ମୁଁ ସେମିତି ରଖେନି। ମୁଁ ସକାଳେ କିଛି ଫଳ ଭୋଗ ଲଗାଏ। ତାପରେ ଯାହା ଯେଉଁଦିନ ସୁବିଧା ହୁଏ ବିନା ପିଆଜ ରସୁଣରେ ରୋଷେଇ କରି ମାଆଙ୍କ ପାଖରେ ଭୋଗ ଲଗାଏ। ସେଇ ଭୋଗକୁ ମୁଁ ଖାଇକି ରହେ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ନିରୋଗ ଆଉ ଖୁସିରେ ରଖନ୍ତୁ, ସମାଜର କଲ୍ୟାଣ କରନ୍ତୁ। ଜୟ ମା ଦୁର୍ଗେ।